ହ୍ୟାଲୋ ହିରୋ, ତାଙ୍କ ହିରୋଇନ୍ ମାନେ କେମିତି ଅଛ? ସବୁ ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଜି ଆମେ କଥାବାର୍ତ୍ତା ହେବା ଗୋଟେ ବେଲୁନ ବାଲି ବିଷୟରେ, ଯିଏକି ବେଲୁନ ବିକିକି ନୁହେଁ, ବେଲୁନ ଦେଖେଇକି ବହୁତ ଫେମସ୍ ହେଇଛନ୍ତି। ଆଉ ଇନଷ୍ଟାଗ୍ରାମରେ ତାଙ୍କର 2 million followers, 2 million followers। ଆଉ ତାଙ୍କର ନାଁ ହେଉଛି ସୋଫିଆ ଅନସାରୀ।
मरोड़ो ना, मुझे अब पकड़ा है, छोड़ो ना। मैंने बोला प्यार तो करूंगा मैं, पर उससे पहले गुजारिश है, बेबी तेरी बूटी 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 बूटी।
घर पे जाओ, बच्चों के गांडे साफ करो।
କମ୍ପାନୀ ଡ୍ରେସ୍ ତିନି ଚାରିଟା ବଟମ୍ ଦେଇଛି, କିନ୍ତୁ ଇଏ ଗୋଟେ ବି ଲଗେଇବାର ନାହିଁ ବଟମ୍। କାରଣ ଯଦି ଲଗେଇଦେବେ ତାହେଲେ ଭ୍ୟୁଜ୍, ଲାଇକ୍ ଆସିବ କେମିତି? ବୁଝୁନ ତମେ କଥାଟା? ମାନେ ଲଜିକ୍ ଦେଖ, ମାନେ ବଟମ୍ ନଦେଲେ ଲାଇକ୍, ଭ୍ୟୁଜ୍ ସବୁ ବଢ଼ିଯିବ। ଆଙ୍କର ଟଏଲେଟ୍, ସରି, ଟ୍ୟାଲେଣ୍ଟ କହିଲେ କିଛି ବି ନାହିଁ, କିଛି ବି ନାହିଁ। ଭିଡ଼ିଓ ଯାହା ବି ହଉନା କାହିଁକି, ସିଏ ତାଙ୍କ ବାଡ଼ିର ପଣସ ଦେଖିବା କଥା ଦେଖିବେ। ଯଦି ନ ଦେଖେଇଲେ କୋଉଠୁ ମାଙ୍କଡ଼ମାନେ ଆସିବେ? ମାଙ୍କଡ଼ମାନେ ନ ଆସିଲେ ତାଙ୍କ ଲାଇକ୍, ଫଲୋଅର୍ସ କେମିତି ବଢ଼ିବ?
तेरे साथ मैं रानी होली खेलूंगा, मारूं पिचकारी होके लेफ्ट होके राइट।
ଦିଦି, ଯୋଉଟା ତମ ପାଖରେ ନାହିଁ ତାକୁ ଦେଖେଇବା କିଛି ଦରକାର ନାହିଁ, କାରଣ ବିନା ବନ୍ଧୁକରେ ଗୁଳି କେବେ ବି ଚାଲେନି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
इतना सुकून। हम लाइक भगवान पार्टी लेगा, पिज्जा खाएगा, पिज्जा मैं मंगा रहा, खा ले यार।
ଆଗକୁ ଯେତେ ଭିଡ଼ିଓ ଆସିବ ଆଙ୍କର, ଯେତେ ଭିଡ଼ିଓ ଅଛି, ସବୁଥିରେ ଗୋଟିଏ ଜିନିଷ କମନ୍ ହେଉଛି, ସେ ଟଙ୍କା ଗଳିବା ପାଇଁ ବାଟଟା ନିଶ୍ଚିତ କରିକି ଦେଖେଇଥିବ। ସେ ଲୋକଙ୍କୁ ଦେଖିବା କଥା ହିଁ ଦେଖେଇଥିବେ। ଆକୁ ଦେଖିକି ମୋ ଛୋଟବେଳ କଥା ମନେ ପଡ଼ୁଛି, ଯେତେବେଳେ ସ୍କୁଲରେ ପଢୁଥିଲି, ଚିତ୍ର ଆଙ୍କିବା କମ୍ପିଟିସନ୍ ହଉଥିଲା ନା, ମୁଁ ଯେତେବେଳେ ଭାଗ ନେଉଥିଲି, ଏମିତି ଦିଟା ପାହାଡ଼ କରିଦେଇ ମୋତେ ରାସ୍ତା ମୁଁ ବି କରିଦେଉଥିଲି ଦିଟା ଲୋକ ଯିବା ଆସିବା କରିବା ପାଇଁ। ସେଠି ଲୋକ ଯିବା ଆସିବା କରିବା ପାଇଁ, ଏଇଟା ହେଉଛି ଦେଖେଇବା ପାଇଁ। ଦିଟା ଡିଫରେନ୍ସ କିଛି ବି ନାହିଁ।
गाड़ी है, बंगला है, बैंक में इतने सारे रुपए हैं, तुम किस बात पे एटीट्यूड मार रही हो मुझे, हैं? मेरे पास ना
ପୁଅ ପିଲାଙ୍କ ଘଣ୍ଟାରେ 6:30ରୁ 12ଟା କରିବା ପାଇଁ ବହୁତ ଭଲ ଟ୍ୟାଲେଣ୍ଟ ଅଛି ମୋ ପାଖରେ।
ला इधर लिख लूं, कहीं यूपीएससी के एग्जाम में ना आ जाए।
लाला, तेरा उसूल क्या है?
ମୋ ଉସୁଲ ଏଇଆ ଯେ ଆଗକୁ ଯେତେ ଭିଡ଼ିଓ ବି ବନେଇବି କି ଯେତେ ଭିଡ଼ିଓ ବି ଆଗକୁ ମୋ ପ୍ଲାନିଂ ବି ଅଛି, ତା ଦେହରେ ଗୋଟେ ଜିନିଷ କମନ୍ ରଖିବି, ଭ୍ୟୁଜ୍ ଆଉ ଲାଇକ୍ ମୋ ପଣସ ଦମରେ ହିଁ ଆଣିବି।
आसमानों पे जो खुदा है, उससे मेरी यही दुआ है।
ଏହି ଦୁଆ ହେ କି ହେ ଖୁଦା, ମୋର ଆହୁରି ବଡ଼ କର, ସରି ସରି ସରି, ଭଲ କର, ଭଲ କର ଭଗବାନ, ଭଲ କର, ଆଉ କିଛି ନାହିଁ, ଭଲ ହିଁ କର।
Too many thoughts on my mind, I can't sleep at night, so I just keep writing.
China को सिर्फ एक शक्ति बैलेंस कर सकती है और वो है हिंदुस्तान का युवा।
ये तेरे बाप की बारात नहीं, तेरी कोई औकात नहीं इस गेम में।
तू आजा मेरे स्क्वाड में, तुझे बहुत कुछ सिखाना है। मेरा गेम देख के तेरी बंदी बोले, ओ मुझे तो तेरे स्क्वाड में जाना है।
Hey, y'all, come look at this.
तो तेरे स्क्वाड में जाना है।
ये ऐसा ऐसा मत कर, तेरी माँ की तेरे गांड में झाड़ू डाल के मोर बनाऊंगा।
गजब बेइज्जती है।
ଦିଦି ନିଜେ ଭିଡ଼ିଓରେ କହୁଛନ୍ତି, ତାଙ୍କ ଗେମ୍ ଦେଖିକି, ତାଙ୍କ ଯୋଉ ଦିଦିଟା ଗେମ୍ ତା ଦିଟା ଗେମ୍ ଦେଖିକି ହିଁ ରାତିରେ ଏଇଟା ହିଁ ହୁଏ।
रुक रुक रुक, ते जो प्याजू का तेरे फुल कटिंग कराया है चुल में लाइन।
ଦିଦି, ତମ ଭିଡ଼ିଓ ସେଇମାନେ ହିଁ ଦେଖନ୍ତି ଯେଉଁମାନେ ରାତିରେ ଖାଇଲା ବେଳେ, ଦିନରେ ଶୋଇଲା ବେଳେ, ହଗିଲା ବେଳେ, ଯେତେବେଳେ ଦେଖିଲେ ଖାଲି ହଲଉଥିବେ, 24 ଘଣ୍ଟା ହଲଉଥିବେ, ଆଉ କିଛି କାମ ନଥିବ ତାଙ୍କ ପାଖରେ, ସତ କଥା କହିବାକୁ ଗଲେ। ଆଉ ସେମାନେ ହେଉଛନ୍ତି ହିଷ୍ଟ୍ରିଆ ଜାତିରେ ଯାଉଛନ୍ତି, ନର୍ମାଲ ଲୋକ ଯାଉନାହାନ୍ତି ସେମାନେ କେହି।
करता है तेरी बहन की तेरी।
समझ रहे हो? समझ रहे हो आप? समझ रहे हो ना?
नहीं।
Spreading all around my room. My world's so bright, it's hard to breathe, but that's alright. Hush.
ତାଙ୍କ ଭିଡ଼ିଓ ଯିଏ ଥରକରେ ତିନି ଚାରିଟା ଦେଖିଦେଲା ନା, ଅଟୋମେଟିକ୍ ତା ହାତ କେତେବେଳେ ତା ପେଣ୍ଟ ଭିତରେ ପଶିକି ତା ଦୂରଦର୍ଶନ ଖୁଣ୍ଟିକୁ ସିଗ୍ନାଲ ପାଇଁ ହଲଉଥିବ, ସେ ନିଜେ ବି ଜାଣିନଥିବ।
तो गवारों का चेहरा खिले।
ତମ ବୁଟିଟା ଯେତିକି ସେକ୍ ହଉନି, ଅଲଗା ଜାଗାଟା କିନ୍ତୁ ବହୁତ ସେକ୍ ହଉଛି। ଏଇ କଥା ମନେ ପଡ଼ିଲା, ମୁଁ ଟିକେ ଯାଏ ମିଲ୍କଶେକ୍ ପିଇକି ଆସେ।
ये बढ़िया था गुरु।
अच्छे लगते हैं।
गली में मारे फेरे, पास आने को मेरे, गली में मारे फेरे, पास आने को मेरे।
कभी पकड़ता दाएं मेरे, कभी पकड़ता बाएं, कभी पकड़ता दाएं।
गांड फाड़ के रख देंगे।
हजार चेहरों में सिर्फ तुम अच्छे लगे हमें, वरना ना चाहत की कमी थी ना
ना दबाने वालों की। ନ ମାନିଲେ ମୁଢ।
अरे शर्म करो, कंजरी मादे बच्चियों, दगड़दल्ली मादे बच्चियों, कुछ अच्छा काम करो, अच्छे वीडियो बनाओ।
मेरा बदन पूरा मेरा इलाका, तूने के झाका।
ଆମେ କାହିଁ ଝାକିବୁ? ତମେ ତ ଅଟୋମେଟିକ ସମସ୍ତଙ୍କୁ ଦେଖାଉଛ। ଆମେ ଝାକା ଯାଇକି କାମ କରୁନା, ଯୋଉଠି ଓପନ ଅଛି ଆମେ କାହିଁ ଝାକିବୁ? ତମେ ଯଦି ଲୁଚେଇବ ସେଇ ଅଲଗା କଥା। ଯେତେବେଳେ ଏଇ ଭିଡ଼ିଓ କରୁଥିବ, ଅଚାନକ ତାର ମନେ ପଡ଼ିଯିବ, ଆରେ ହେ, ମୋ ତ ଲାଇକ୍ କମେଣ୍ଟ କିଛି ଆସିବନି, ଲାଇକ୍ ଭ୍ୟୁଜ୍ କିଛି ଆସିବନି, କାରଣ ମୁଁ ତ ମୋ ଅସ୍ତ୍ରକୁ ଦେଖେଇନି। ସେ ସାଙ୍ଗେ ସାଙ୍ଗେ ଥାପୁକିରି ଧରି ପକେଇବ। ବିଶ୍ୱାସ ହଉନି ନା? ବିଶ୍ୱାସ ଜମା ହଉନି ନା? ଦେଖ, ତମେ ହିଁ ଦେଖ। ଦି ଇଡିୟଟର ଗୋଟେ ଡାଇଲଗ ଶୁଣିଥିବ, "घड़ी का पूर्ण इस्तेमाल कोई इनसे सीखे।"
घंटी का पूर्ण इस्तेमाल कोई इनसे सीखे।
ଆଉ ସୋଫିଆ ଦି ତାକୁ ବହୁତ ସିରିୟସଲି ନେଇଯାଇଛନ୍ତି। ସେ ତାଙ୍କର ପର୍ସନାଲ ଦିଟା ଗୋଲ୍ଡ ଘଡ଼ିର ଇସ୍ତେମାଲ ପୁରା ପୂର୍ଣ୍ଣତଃ କରୁଛନ୍ତି। ଆଙ୍କ ରେସପେକ୍ଟ କ'ଣ, ଆଙ୍କ ଷ୍ଟାଣ୍ଡାର୍ଡ କ'ଣ, ମୁଁ ତମକୁ ତାଙ୍କୁ କମେଣ୍ଟ ବକ୍ସରେ ହିଁ ଦେଖେଇ ଦଉଛି। ଆଉ ଏଇଆ ଭାବିବନି ଯେ ପୁଅ ପିଲାଙ୍କ ମାଇଣ୍ଡ ଖରାପ, ସେୟା ଖରାପ, ତା ଖରାପ, ସିଏ ଗୋଟେ ଝିଅଟେ ଯାହା ଇଚ୍ଛା ନାହିଁ ସେୟା କରିପାରିବ ନା। ସମସ୍ତଙ୍କର ଲିମିଟ୍ ଅଛି, ସମସ୍ତେ ଲିମିଟ୍ ଅନୁସାରେ ରହିଲେ ଭଲ। ନିଜ ଇଜ୍ଜତ ସମସ୍ତଙ୍କୁ ପ୍ୟାରା। ଏମିତି ଗୋଟେ ମିଛ ଫଲୋଅର୍ସ, ସୋସିଆଲ ମିଡ଼ିଆ ଲାଇଫରେ ଗୋଟେ ମିଛ ଜୀବନ ବଞ୍ଚିବା ପାଇଁ ଏତେ ତଳକୁ ଖସିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଆଉ କମେଣ୍ଟ ମୁଁ ତ ପଢ଼ିବିନି, ତମେ ନିଜେ ପଢ଼, ନିଜେ ଜାଣିଯିବ। ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କର। ଆଉ ସବସ୍କ୍ରାଇବ୍ ବଟନଟାକୁ ମାର, କଷିକି ମାର, ପୁରା ମାରି ହିଁ ଦିଅ, ପୁରା ଭାଇରାଲ କରିଦିଅ।